ଚଢ଼ ଭକ୍ତି, ଆରାମରେ ଚଢ଼, କିଛି ହବନି। ମୁଁ ଅଛି ଭକ୍ତି, ଜମା ଡରନି। କମନ୍, ଚଢ଼ ଭକ୍ତି, ଚଢ଼। କମନ୍, ଚଢ଼।
ମାୟା, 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 କଣ ହେଲା ତମର? ଆଖି ଖୋଲ। ହେ ଭଗବାନ, ମୁଁ ଏବେ କଣ କରିବି? ମାୟା, ମାୟା,
ଭକ୍ତି, ମାୟା କାଇଁ?
ମା, ମା, ମାୟା, ମାୟା,
ଆରେ କହୁନୁ କାହିଁକି ମାୟା? Oh my God! Maya, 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 Maya ବେଟା, ତୁ ଏମିତି କଣ ପାଇଁ କଲୁ?
Maya,
ମାୟା,
ମାୟା, ମାୟା,
ବେଟା, କାହିଁକି ଏତେ ବଡ ଷ୍ଟେପ୍ ନେଲୁ? ଏସବୁ କରିବା ଆଗରୁ ତୋ ମାମା କଥା ଟିକେ ବି ଚିନ୍ତା କଲୁନି। ଏବେ ମୁଁ କଣ କରିବି? ମୋ ଝିଅକୁ ବଞ୍ଚେଇ ଦେ ଭଗବାନ।
ମା, ସମ୍ଭାଳ ନିଜକୁ। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ?
ଭାଙ୍ଗି ପଡ଼ିବେନି ତ ଆଉ କଣ କରିବେ? ସେ ଷ୍ଟୁପିଡ ଏମିତି ପାଗଳାମି କାହିଁକି କଲା? କଣ ତାର ପ୍ରୋବ୍ଲେମ?
ଠିକ କହିଛୁ ତୁ। ଏ ମାୟା ସତରେ ଗୋଟେ ଷ୍ଟୁପିଡ, ନହେଲେ ଏମିତି ମୂର୍ଖାମି କାହିଁ କରିଥାନ୍ତା? ଏକ ତ ଅଜଣା ଜାଗା, ତାପରେ ଯଦି ମଙ୍ଗରାଜ ଫ୍ୟାମିଲି କାଲି ଡକାନ୍ତି ତାହେଲେ। ଏତେ ବଢିଆ ପ୍ରସ୍ତାବଟା ମିଳିଥିଲା, ହେଲେ ସେମାନେ ଯଦି ଏସବୁ ଜାଣିବେ ତାହେଲେ କିଏ ଜାଣେ କଣ ସେମାନେ ଭାବିବେ। ଓ ଗଡ୍, ମୋ ମୁଣ୍ଡ କିଛି କାମ କରୁନି।
ମାୟା, ମା, ମାୟାଙ୍କ ହାତରୁ ବହୁତ ରକ୍ତ ବାହାରିଲାଣି। ଆମେ ତାଙ୍କୁ ଶୀଘ୍ର ହସ୍ପିଟାଲ ନେଇଯିବା।
ବଟ୍ ଆମେ ତ ଏଠି ନୂଆ, ଏ ଏରିଆରେ ହସ୍ପିଟାଲ କି କ୍ଲିନିକ କୋଉଠି ଅଛି ଆମେ ତ ଜାଣିନେ। ଆମେ ଏବେ ତାକୁ ନବା କୋଉଠିକୁ?
ଏଇ ଆଖପାଖରେ ହସ୍ପିଟାଲ କୋଉଠି ଥିଲା ଭଳିଆ ମୋର ତ କାହିଁ ଲାଗୁନି।
ହଁ, ଅଛି ମା, ମୁଁ ଦେଖିଛି।
ତୁ କେମିତି ଦେଖିଲୁ?
ମୁଁ ଆସିଲା ବେଳେ ଦେଖିଛି ମା, ବହୁତ ପାଖରେ ଅଛି।
କିନ୍ତୁ ଭକ୍ତି,
ମା, ଆମ ପାଖରେ ସମୟ ବହୁତ କମ ଅଛି। ମାୟାଙ୍କ ହାତରୁ ବହୁତ ରକ୍ତ ବୋହିଲାଣି, ଆମେ ତାଙ୍କୁ ଯେମିତି ବି ହଉ ହସ୍ପିଟାଲ ନେଇଯିବା ଦରକାର।
ହଁ।
ହଁ, ଛାୟା, ମତେ ଟିକେ ସାହାଯ୍ୟ କର, ଧର।
ଆଉ
ଆପଣ ଦି ଜଣଙ୍କର ବାହାଘର ଫାଇନାଲ ହେଇଗଲା?
ନା ନା, ଆମ ବାହାଘର ହେଇନି।
କି ହବ ବି ନାହିଁ।
କିଛି ଯଦି ପ୍ରୋବ୍ଲେମ୍ ଅଛି ତାହେଲେ କୁହ, ମୁଁ କିଛି ସାହାଯ୍ୟ କରିପାରିବି କି?
ନାଇଁ ଆଦି, ଏମିତିରେ ବି ତମେ ମତେ ବହୁତ ସାହାଯ୍ୟ କରିଛ। କାହା ପାଖରୁ ଏତେ ସାହାଯ୍ୟ ନେବା ବି ଠିକ କଥା ନୁହେଁ। ଜୀବନରେ ଅଧିକା ସାହାଯ୍ୟ ନେଲେ ସେସବୁ ବୋଝ ପାଲଟିଯାଏ, ଆଉ ବୋଝ ଅଧିକ ହେଲେ ନିଶ୍ୱାସ ଅଟକିଯାଏ।
ଭକ୍ତିଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଠିକରେ ବୁଝିପାରିଲିନି। ଗଡ୍ ନୋଜ୍ ସେ କୋଉ ଟାଇପ୍ର ଝିଅ। ଘମଣ୍ଡି ତ କହିପାରିବିନି, କିନ୍ତୁ ହଁ, ସ୍ୱାଭିମାନୀ ନିଶ୍ଚୟ। ସମ୍ପର୍କକୁ ବୁଝନ୍ତି, ସମ୍ମାନ କରନ୍ତି, ଜାଲରେ ଛନ୍ଦି ହେଇ ଭୁଲ କରିବାକୁ ପସନ୍ଦ କରନ୍ତିନି। Really interesting. ମୁଁ ଏବେ ବି ଜାଣିପାରୁନି ଭକ୍ତି ମୋତେ କ୍ଷମା କରିଛନ୍ତି କି ନାହିଁ। ଯଦି କ୍ଷମା କରିଥିବେ ଦେନ୍ ଓକେ, ଯଦି କ୍ଷମା ନ କରିଥିବେ ତାହେଲେ ବହୁତ ଶୀଘ୍ର କ୍ଷମା କରିବେ। ଆଣ୍ଡ ସେଇଥିପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ। ମୋର ଏଇ ଗୀତ ମୋଟେ ପସନ୍ଦ ନୁହଁ।
ଆରେ ନାଇଁ, ଥାଉ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ସୁହାନୀ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆଜିର ଏହି ସ୍ପେଶାଲ ପ୍ରୋଗ୍ରାମକୁ, ଯାହାର ନାଁ ହେଲା ପ୍ରେମରେ ପ୍ରେମରେ। ଆଜିର ଏହି ସ୍ପେଶାଲ ପ୍ରୋଗ୍ରାମରେ ଆମେ ଆପଣଙ୍କୁ କିଛି ନୂଆ ଆଣ୍ଡ ସମଥିଙ୍ଗ ସ୍ପେଶାଲ କିଛି ଶୁଣେଇବାକୁ ଯାଉଛୁ। ୟେସ୍ ମାଇ ଡିଅର୍ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବିଲଭଡ ଆପଣଙ୍କ ଉପରେ ଅଭିମାନ କରିଛନ୍ତି, ରାଗିଛନ୍ତି, ଆପଣଙ୍କ ସାଙ୍ଗରେ ଭଲରେ କଥା ବି ହେଉନାହାନ୍ତି, ଆଉ ଏଥିପାଇଁ ଆପଣ ତାଙ୍କ ମନ ଜିତିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ହିଁ ଆପଣଙ୍କ ପାଇଁ ସୁଯୋଗ। ପ୍ରେମରେ ପ୍ରେମରେ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆପଣଙ୍କ ସୁଇଟ୍ ହାର୍ଟକୁ ମନେଇବା ପାଇଁ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ବେଶୀ କିଛି କରିବା ପାଇଁ ପଡ଼ିବନି। Just dial our number 7853012345। ଆପଣଙ୍କ ସୁଇଟ୍ ସୁଇଟ୍ ସନ୍ଦେଶ ଆମକୁ ଜଣାଇ ଦିଅନ୍ତୁ, ଆମେ ସିଧାସଳଖ ଆପଣଙ୍କ ସନ୍ଦେଶକୁ ଆପଣଙ୍କ ସୁଇଟ୍ ହାର୍ଟଙ୍କ ପାଖରେ ପହଞ୍ଚେଇ ଦେବୁ।
ଭକ୍ତି, ମାୟାର କିଛି ହବନି ନା?
ନା ମା, ସେମିତି କିଛି ବି ହବନି। ତମେ ଜମାରୁ ସେମିତି କିଛି ଭାବନି, ସବୁ ଠିକ ହେଇଯିବ। ମୋ କାହ୍ନା ଅଛି ନା, ଦେଖିବ ସେ ସେମିତି କିଛି ବି ହବାକୁ ଦବନି, ସବୁ ଠିକ କରିଦବ ସେ।
କିନ୍ତୁ ମାୟା ଏମିତି କ'ଣ ପାଇଁ କଲା? ତାର ପୁଣି କ'ଣ ଟେନସନ୍?
ମା, ତମେ ଏସବୁ କଥା ଏବେ ଜମାରୁ ଚିନ୍ତା କରନି। ବାସ୍ ମାୟା ଏବେ ଭଲ ହେଇକି ଟିକେ ଘରକୁ ଫେରନ୍ତୁ।
ଡକ୍ଟର, ମୋ ଝିଅ କେମିତି ଅଛି? ଠିକ୍ ଅଛି ନା?
ଡାକ୍ତର ବାବୁ, କୁହନ୍ତୁ ନା, ମାୟା କେମିତି ଅଛନ୍ତି ଏବେ?
ରିଲାକ୍ସ, ବିପଦ ଟିକେ କମିଛି।
Thank ଗଡ୍।
ଭାଗ୍ୟ ଭଲ ଆପଣ ତାଙ୍କୁ ଠିକ୍ ସମୟରେ ନେଇ ଆସିଛନ୍ତି। ଡେରି କରିଥିଲେ ହୁଏତ ବହୁତ ଅସୁବିଧା ହେଇଥାନ୍ତା।
ମୋ କାହ୍ନା ମତେ, ମୋ କାହ୍ନା ମୋତେ ରାସ୍ତା ଦେଖେଇଲେ ମା, ନହେଲେ ହୁଏତ ବହୁତ ଡେରି ହେଇଯାଇଥାନ୍ତା।
ଡକ୍ଟର, ଆମେ ଏବେ ମାୟାକୁ ଦେଖିପାରିବୁ ନା?
ନୋ, ସରି, ସେ ଏବେ ସେନ୍ସଲେସ୍ ଅଛନ୍ତି। ବିପଦ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହନ୍ତି। ଦେହରୁ ବହୁତ ବ୍ଲଡ଼ ଚାଲିଯାଇଛି, ସୋ ବଡ଼ିରେ ହିମୋଗ୍ଲୋବିନ୍ର ବହୁତ ସର୍ଟେଜ୍, ତେଣୁ ତାଙ୍କୁ ବ୍ଲଡ଼ ଦେବା ନିହାତି ଦରକାର।
ଓ ଗଡ୍, ଏ ଡକ୍ଟର ଆଉ ମୋତେ ବ୍ଲଡ୍ ଦେବାକୁ କହିବନି ତ?
ଆପଣମାନଙ୍କ ଭିତରୁ କିଏ ତାଙ୍କୁ ବ୍ଲଡ଼ ଦେଇପାରିବେ?
ଡକ୍ଟର, ଆମେ ବ୍ଲଡ୍ ବ୍ୟାଙ୍କରୁ ତ ବ୍ଲଡ୍ ଆଣିପାରିବା ନା?
ମା, ଆମେମାନେ ଥାଉ ଥାଉ ଅନ୍ୟ କୋଉଠୁ ରକ୍ତ ଆଣିବା କ'ଣ ଦରକାର? ଡାକ୍ତର ବାବୁ, ମାୟାଙ୍କୁ ରକ୍ତ ମୁଁ ଦେଇଦେବି।
ଭକ୍ତି ବେଟା, ବ୍ଲଡ୍ ଗ୍ରୁପ୍ ବି ମ୍ୟାଚ୍ କରିବା ଦରକାର।
ଆମ ଦି ଜଣଙ୍କର ଏକା ରକ୍ତ ମା। ମୁମ୍ବାଇରେ ଥରେ ପରୀକ୍ଷା ହେଇଥିଲା। ତା ଛଡ଼ା ମାୟା ମୋ ଭଉଣୀ। ମୋ ରକ୍ତ ଯଦି ମୋର ଗୋଟେ ନିଜ ଲୋକ ପାଇଁ ଲାଗିପାରିଲା, ତାହେଲେ ତାଠୁ ବଡ଼ କଥା ଆଉ କ'ଣ ହେଇପାରେ ମା?
ବାह, ସମସ୍ତେ ଯଦି ଆପଣଙ୍କ ଭଳିଆ ଚିନ୍ତା କରିବେ ତାହେଲେ ଦୁନିଆରେ ବହୁତ ଲୋକଙ୍କ ଜୀବନ ବଞ୍ଚିଯାଇପାରନ୍ତା। ଓକେ, ମୁଁ ସବୁ ରେଡ଼ି କରି ଆପଣଙ୍କୁ ଡକାଉଛି।
ଭକ୍ତି ବେଟା, ତୁ ଭାବୁଥିବୁ ମୁଁ ମାୟାର ମା ହେଇକି ତାକୁ କାହିଁ ବ୍ଲଡ୍ ଦଉନି। ତୁ ତ ଜାଣିଛୁ ନା ବେଟା, ମୁଁ ସିନା ବାହାରୁ ଠିକ୍ ଠାକ୍ ଲାଗୁଛି, କିନ୍ତୁ ଭିତରୁ ମୁଁ ବହୁତ ୱିକ୍।
ମା, ମୁଁ ଜାଣିଛି ସବୁ ମା ମାନେ ତାଙ୍କ ପିଲା ପାଇଁ ଭଲ ହିଁ ଚାହାନ୍ତି।
ଭକ୍ତି ବେଟା, ତୁ କେତେ ଭଲ ଜାଣିଛୁ ନା, ଏଇଥିପାଇଁ ତୁ ମୋର ସବୁଠୁ ଫେଭରେଟ୍। ଲଭ୍ you ବେଟା।
27680236। ଆରେ ୟାର, କମ୍ ଅନ୍। ଏମାନେ କାହିଁକି ଏମିତି କୁହନ୍ତି କି ଜଷ୍ଟ ଗୋଟେ କଲ୍ କରନ୍ତୁ ଆଉ ଆପଣଙ୍କ ମେସେଜ ପହଞ୍ଚିଯିବ। ସେତେବେଳଠୁ କଲ୍ କରୁଛି, number busy, number busy. Ridiculous ୟାର।
ହଁ, ଆପଣ ଯାହାକୁ ଲଭ୍ କରୁଛନ୍ତି ତାଙ୍କ ନାଁ କ'ଣ?
ଶୀତଲ।
ୱାଓ, ସୁଇଟ୍ ନେମ୍। କ'ଣ ମେସେଜ ଦେବେ କୁହନ୍ତୁ?
ଶୀତଲ, ପ୍ଲିଜ୍ ତମେ ମୋ ଉପରେ ରାଗନି। I really love you. ମୁଁ ତମକୁ ବହୁତ ଭଲ ପାଏ।
ଆରେ ୟାର, କେତେ ଲଭର ନିଜ ଲଭରକୁ ମନେ ପକେଇବା ପାଇଁ ଲାଇନରେ ଅଛନ୍ତି। ଗଡ୍ ନୋଜ୍ ମୋ ନମ୍ବର କେବେ ଲାଗିବ। ଏଇ ଲାଷ୍ଟ ଟାଇମ୍ ଟ୍ରାଏ କରୁଛି, ଲାଗିଲା ତ ଭଲ କଥା, ନ ଲାଗିଲେ ଭାବି ନେବି ମୋର ବ୍ୟାଡ୍ ଲକ୍। 27680223।
ଦିଦି, ମାୟାଙ୍କ ଅବସ୍ଥା ଏବେ କେମିତି ଅଛି?
ଗୋଟେ ବ୍ଲଡ୍ ନେଲା ପରେ ଟିକେ ଭଲ ଅଛନ୍ତି। ଆରେ ଆରେ ଆରେ, ତମେ କୁଆଡ଼େ ଯାଉଛ? ଶୁଅ, ଟିକେ ଆରାମ କର।
ନାଇଁ ନାଇଁ, ମୁଁ ଏଇଠି କେମିତି ଆରାମରେ ଶୋଇପାରିବି? ମୁଁ ଯିବି, ମୋତେ ମାୟାଙ୍କୁ ଦେଖିବାର ଅଛି।
ନାଇଁ ନାଇଁ, ତମ ଦେହରୁ ଏବେ ବ୍ଲଡ୍ ନିଆଯାଇଛି, ତମେ ହଠାତ୍ ଉଠି କୁଆଡ଼େ ଯାଅନି, ଆଉ ଟିକେ ଶୋଇପଡ଼।
ମୁଁ ଟିକେ ମାୟାଙ୍କୁ ଦେଖିବି। ମୁଁ ତାଙ୍କୁ କେତେବେଳରୁ ଦେଖିନି, ମୋତେ ସେଇଥିପାଇଁ ବହୁତ ବ୍ୟସ୍ତ ବି ଲାଗୁଛି। ମୋତେ ଟିକେ ତାଙ୍କୁ ଦେଖିବାର ଅଛି।
ଠିକ୍ ଯେ, କିନ୍ତୁ ଏବେ ତମେ ନିଜ କଥା ଦେଖ। ତମେ ଏବେ ବ୍ଲଡ୍ ଦେଇଛ, ଉଠିଗଲେ ମୁଣ୍ଡ ବୁଲେଇବ, ତମକୁ ଦୁର୍ବଳ ବି ଲାଗୁଥିବ। ତମେ ଶୁଅ, ଟିକେ ପରେ ଦେଖିବାକୁ ଯିବ।
କ୍ଷୀର ଆଉ ମିଠା ଖାଇଦିଅ।
ନାଇଁ, ମତେ ନା କ୍ଷୀର ଭଲ ଲାଗେ ନା ମିଠା, ମୁଁ ଖାଇବିନି।
ଖାଇବାକୁ ତ ପଡ଼ିବ, ନହେଲେ ତମେ ଦୁର୍ବଳ ଫିଲ୍ କରିବ, ଦେହ ଥରିବ, ଚାଲି ବି ପାରିବନି। ନିଅ, ଫଟାଫଟ ଖାଇଦିଅ। ଏବେ ଟିକେ ଶୋଇପଡ଼।
ହୃଦୟ ବିଚରା ଖୋଜେ ତୋ ସାହାରା।
ହ୍ୟାଲୋ, ଆରେ ମୋ ନମ୍ବର କେବେ ଆସିବ? ଶିଟ୍, ଭାଗ୍ୟ ବୋଧେ ଚାହୁଁନି ଆମ ଦି ଜଣଙ୍କ ସମ୍ପର୍କ ଆଗକୁ ବଢୁ। ମୋ ନମ୍ବର ଲାଗିଲେ ବି କ'ଣ ଗ୍ୟାରେଣ୍ଟି ଅଛି ଯେ ଭକ୍ତି ଏ ପ୍ରୋଗ୍ରାମ ଶୁଣୁଥିବେ ବୋଲି?
ମାୟା, ଏବେ ତମେ ଠିକ୍ ଅଛ? ଏବେ ତମକୁ ବେଶୀ କଷ୍ଟ ଲାଗୁନି ତ? ତମେ ଠିକ୍ ହେଇଯିବ ମାୟା, ତମର କିଛି ବି ହବନି। ମା, ଡାକ୍ତର ବାବୁ କ'ଣ କହୁଛନ୍ତି? ମାୟା ଏବେ ପୁରା ଠିକ୍ ନା?
ହଁ, ଡକ୍ଟର ଏବେ କହିଲେ ଆଉ ଡରିବାର କିଛି ନାହିଁ।
ଦେଖିଲ ନା, ମୁଁ କହୁଥିଲି ନା, ମୋ କାହ୍ନା ଅଛି ମାନେ ମାୟାଙ୍କର କିଛି ବି ହବନି।
ରାଘବ କ'ଣ ପାଇଁ ଫୋନ୍ କରିଛି? ଏବେ ପୁଣି ୟାର ମୋ ସହିତ କ'ଣ କାମ?
ରାଜୁ, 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 ରାଜୁ। ମାୟା ପରା ଦିନ ରାତି 24 ଘଣ୍ଟା ଖାଲି ଆମ ଘରକୁ ଫୋନ କରୁଛି, କେମିତି ଖାଲି ଟିକେ ରାଜୁ ସାଙ୍ଗରେ ଦେଖା କରିବ। ପୁରା ପାଗିଳି ହେଇଗଲେଣି ସେ। ରାଜୁ, ରାଜୁ।
ମୁଁ ବୁଝିପାରୁନି ମାୟା ରାଜୁକୁ କ'ଣ ପାଇଁ ଏତେ ଖୋଜୁଛନ୍ତି, କ'ଣ ପାଇଁ ତାଙ୍କୁ ଦିନ ରାତି ଫୋନ୍ କରୁଥିଲେ?
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ